ପୁଣି ଆମ ବସ୍ରୁ ଚୋରି ହେଲା ଫୋନ୍। ଯୁବତୀଙ୍କର ମୋବାଇଲ ଚୋରି ହେବା ପରେ ବସ୍ ଅଟକାଇ ଯୁବତୀ ବନିଗଲେ ପୋଲିସ। ନିଜ ମୋବାଇଲ ଚୋରି ହେବା ପରେ ଗାଡ଼ି ଅଟକାଇ ଜଣ ଜଣଙ୍କୁ କଲେ ଯାଞ୍ଚ। ସମସ୍ତଙ୍କ ପକେଟରେ ହାତ ପୂରାଇ ନିଜେ କରିଲେ ଚେକିଂ। ପଟିଆ ଜଗନ୍ନାଥ ମନ୍ଦିର ନିକଟରେ ଆମ ବସ୍ ଯାଉଥିବା ବେଳେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମ ବସ୍ରେ ଯୁବତୀଙ୍କ ମୋବାଇଲ ଚୋରି ପରେ ବସ୍ର ଗୋଟି ଗୋଟି କରି ଯାତ୍ରୀଙ୍କୁ ଅଟକାଇ ଚେକିଂ କରିଥିଲେ। ପାଖାପାଖି ଅଧଘଣ୍ଟା ଆମ ବସ୍କୁ ଅଟକାଇ ଯୁବତୀ ଏଭଳି ହାଇଡ୍ରାମା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଏହାପରେ ଶାନ୍ତ ପଡ଼ିଥିଲେ ଯୁବତୀ। ଆମ ବସ୍ରେ ଯାଉଥିବା ବେଳେ ଜଣେ ଯୁବତୀଙ୍କ ମୋବାଇଲ ଚୋରି ହୋଇଯାଇଥିଲା। ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ମିଳିନଥିଲା। ତେଣୁ ଶେଷରେ ବସ୍କୁ ଅଟକାଇ ଯାତ୍ରୀଙ୍କୁ ଯାଞ୍ଚ କରିଥିଲେ ଯୁବତୀ। ପୁରୁଷ ଓ ମହିଳା କାହାରିକୁ ବି ଛାଡ଼ିଲେନି। ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ତଳକୁ ଓହ୍ଲାଇ ଯାଞ୍ଚ କରିଥିଲେ। ଏମିତିକି ଯାତ୍ରୀମାନେ ନ ଆସିବାରୁ ରାଗରେ ସମସ୍ତଙ୍କୁ ଡାକି ସମସ୍ତଙ୍କ ପକେଟଠୁ ଆରମ୍ଭ କରି ବ୍ୟାଗ୍ ସବୁ କିଛି କାଢ଼ି ଚେକିଂ କରିଥିଲେ। ଏନେଇ ଖବର ପାଇବା ପରେ ଇନ୍ଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଯିବାକୁ ଦେଇଥିଲା। ସେପଟେ ଯୁବତୀଙ୍କ ମୋବାଇଲ ଚୋରି ନେଇ ଏକ ମିସିଂ ରିପୋର୍ଟ ଥାନାରେ ରୁଜୁ କରାଯାଇଛି। ତେବେ ରାସ୍ତା ମଝିରେ ଯୁବତୀଙ୍କ ଏହି ହାଇଡ୍ରାମା ଫଳରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।